ତାଲା ବନ୍ଦ ଯୋଗୁଁ ଆନ୍ଧ୍ରପ୍ରଦେଶରେ କାମ କରିବାକୁ ଯାଇ ରହିଥିବା ଶ୍ରମିକଙ୍କୁ ଓଡ଼ିଶା ରାସ୍ତା ଦେଖାଉଛି ଆନ୍ଧ୍ର ପୋଲିସ। ଆଜି ଏଭଳି ଘଟଣା ଉପରେ ଖୁଲାସା କରିଛନ୍ତି ଆଜି ଭୋର 4ଟା ସମୟରେ ଉଦ୍ଧାର ହୋଇଥିବା 47 ଜଣ ଶ୍ରମିକ। ବରଗଡ଼ ଜିଲ୍ଲାର 47 ଜଣ ଶ୍ରମିକ କାମ କରି ନିଜ ପରିବାର ପ୍ରତିପୋଷଣ କରିବାକୁ ଆନ୍ଧ୍ରପ୍ରଦେଶ ସ୍ଥିତ ବିଜୟନଗରମ ଜିଲ୍ଲାର ଟଗରବଲସାଠାରେ ଏକ ପ୍ଲାଇଉଡ୍ କମ୍ପାନୀରେ କାମ କରିବାକୁ ଯାଇଥିଲେ। ହେଲେ ତାଲାବନ୍ଦ ଯୋଗୁଁ ସେମାନଙ୍କ ପାଖରେ ଥିବା ଖାଦ୍ୟ ସାମଗ୍ରୀ ସମାପ୍ତି ପରେ ଭୋକ ଉପାସ ସହି ନପାରି ଏହି ଶ୍ରମିକମାନେ ନିଜ ଭିଟାମାଟି ଅଭିମୁଖେ ବାହାରିଥିଲେ। ହେଲେ ସେମାନଙ୍କୁ ଆନ୍ଧ୍ର ପୋଲିସ ଅଟକାଇ ସେମାନଙ୍କୁ ସମ୍ପୂର୍ଣ୍ଣ ଠିକଣା ଯାଞ୍ଚ କରି ଖାଦ୍ୟପେୟ ଦେଇ ସହର ମଧ୍ୟରେ ପ୍ରବେଶ ନକରି ରେଳପଥ ରାସ୍ତା ଦେଇ ଯିବା ପାଇଁ କହି ଛାଡ଼ି ଦେଇଥିବା ଉଦ୍ଧାର ଶ୍ରମିକମାନେ ଆଜି ଏହି କଥା କହିଛନ୍ତି। ଗତ 23 ତାରିଖରେ ବିଜୟନଗରମରୁ ବାହାରି ରେଳ ଟ୍ରାକରେ ଚାଲି ଚାଲି ଆସୁଥିବା ବେଳେ ଜିମିଡ଼ିପେଟା ରେଳ ଷ୍ଟେସନଠାରେ ଆରପିଏଫ୍ ପୋଲିସ 47 ଜଣ ଶ୍ରମିକଙ୍କୁ ଉଦ୍ଧାର କରି ଶେଷଖାଲ ପୋଲିସକୁ ଖବର ଦେଇଥିଲେ। ତେବେ ଶେଷଖାଲ ପୋଲିସ ସେଠାରେ ପହଞ୍ଚି ଉକ୍ତ ଶ୍ରମିକଙ୍କ ସମ୍ପୂର୍ଣ୍ଣ ଠିକଣା ଯାଞ୍ଚ କରିବା ପରେ ସମସ୍ତଙ୍କୁ କ୍ୱାରେଣ୍ଟାଇନକୁ ପଠାଇବାର ବ୍ୟବସ୍ଥା କରିଛି। ଯଦି ଏପରି ଭାବେ ଆନ୍ଧ୍ର ପୋଲିସ ଶ୍ରମିକଙ୍କୁ ଓଡ଼ିଶା ମୁହାଁ କରୁଛି, ତାହେଲେ ଓଡ଼ିଶା ପ୍ରତି ତଥା ଖାସ୍ କରି ରାୟଗଡ଼ା ସହର ପାଇଁ ବିପଦ ସୃଷ୍ଟି କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।